ମୁନିଙ୍କୁ ଏନିନ ଜରତା।
ଆରେ ଓ ତପସ୍ୱୀ ମାନେ,
କୁହ କୁହ।
ଆଉ କଣ କୁଆଡେ କେତେ ବାଟ ଧରିକି ମତେ ଆଇଲଣି? ଆଉ ମୋ ତଣ୍ଟି ଶୁଖିଗଲାଣି। ତମ ସେ ଭଲ ସୁନ୍ଦରିଆ ପାଣି କୁଆଡେ ଗଲା ଯେ ଦଉନା ଟୋପା ପିଇବି।
ଆଉ ଅଳ୍ପ ବାଟ ଚାଲ, ସବୁ ଦବୁ ପିଇବାକୁ।
ଦବ?
ହଁ।
ଆ ସମ୍ଭାଳିଲେ ସିନା ହବ, ମତେ ଭାରି ଜୋରରେ ପୁରା ଶୋଷ ହେଲାଣି।
ଆଉ ଏଇ ତ ଦେଖୁଛ, ରାଜ୍ୟ ଦେଖାଯାଉଛି ଆଉ।
ତାହେଲେ
ଆହେ ମୁନି, ଏ ହେଉଛି ଚମ୍ପାବତୀ ରାଜ୍ୟ।
କଣ କହୁଛ? ଆଚ୍ଛା।
ଏଠାର ରାଜା ହେଉଛନ୍ତି ଲୋମପାଦ ରାଜନ।
ଆଚ୍ଛା।
ତାଙ୍କର ଆଜ୍ଞାରେ ଆମେ ତୁମକୁ ବନ୍ଦୀ କରି ଆଣିଛୁ।
ଆଚ୍ଛା, ଭଣ୍ଡିକି ଆଣିଛ ମତେ?
ହଁ।
ଆଚ୍ଛା, କଣ ପାଇଁ ମତେ ଭଣ୍ଡିଲ? କାହିଁକି ଏମିତି ବିନା ଦୋଷରେ ମତେ ଦଣ୍ଡ ଦେଲ?
ବୁଝାଇ ଦେଉଛି।
ଆଚ୍ଛା, କଣ କହୁଛ?
ଆହେ ମୁନି, ପରେ 12 ବର୍ଷ ହେଲା ଏଠାରେ ବର୍ଷା ହେଉନଥିଲା।
ହଁ,
ତେଣୁ ଆମ୍ଭେ ତୁମକୁ ରାଜାଙ୍କ ଆଜ୍ଞାରେ ଭଣ୍ଡି କରି ଆଣିଅଛୁ। ଏଥିପାଇଁ ଆମକୁ କ୍ଷମା କରିଦେବ।
ଆଚ୍ଛା, ଠିକ ଅଛି।
ଶୁଣି ଋଷ୍ୟଶୃଙ୍ଗ ବହୁତ ମନେ ସନ୍ତୋଷ ହେଲେ। ବୃଷ୍ଟି କର ଇନ୍ଦ୍ର ବୋଲିଲେ ତକ୍ଷଣେ ଆଜ୍ଞା ଦେଲେ।
ହଏ ତପସ୍ୱୀ ମାନେ, ତୁମେ ଚିନ୍ତା କର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଇନ୍ଦ୍ରଙ୍କୁ ଆଦେଶ ଦେବି, ସେ ନିଶ୍ଚିତ ବୃଷ୍ଟି କରିବେ। ହଏ ଇନ୍ଦ୍ରରାଜନ, ମୁଁ ଏବେ ଋଷ୍ୟଶୃଙ୍ଗ କହୁଛି, ଜଳ ବୃଷ୍ଟି କରନ୍ତୁ ଚମ୍ପାବତୀ ନଗରରେ।
ଆଜ୍ଞା ପ୍ରମାଣରେ ବାସ ବୋଲେ ଚାରି ମେଘ ଲାଗିଲା।